ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ଭିତରେ ଓଡ଼ିଶା ପ୍ରଦେଶରେ କିଛି ବ୍ୟତିକ୍ରମ ଦେଖାଦେଇଥିଲା, ଯାହାଫଳରେ କି ବହୁତ ଗରିବ ଲୋକ, ଯୋଗ୍ୟ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାରୁ ବଞ୍ଚିତ ହେଲେ। ଏଠାରେ ଦେଖାଯାଉଛି, ଆଜି ବି ଆମ ପାଖରେ ଗୋଟିଏ ବି ତାଲିକା ନାହିଁ। ଆମେ ଯେତେ 11 ସେନ୍ସସ୍ର କଥା କୁହନ୍ତୁ, ତା ଭିତରେ ବି ବିଜୁ ଜନତା ଦଳ ପକ୍କା ଘର ଦେବାର ଗୋଟେ ସେନ୍ସସ୍ କରିଥିଲେ। ଏସବୁ ତାଲିକା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି, ଆମ ପାଖରେ ତାଲିକା ନାହିଁ। ଏବେ ଯେଉଁ ଗତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ସମୟରେ ଲୋକଙ୍କୁ, ଗରିବ ଲୋକଙ୍କୁ, ସାରା ଭାରତର ଗରିବ ଜନସାଧାରଣମାନଙ୍କୁ 2 କୋଟି ରଖିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସମ୍ପୃକ୍ତ କରିବା ପାଇଁ। ପୁନର୍ବାର ତାଙ୍କୁ ଆଉ 1 କୋଟି ବି ବଢ଼େଇଛନ୍ତି। 3 କୋଟି ଲୋକଙ୍କୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବେ। ଏହାରି ଭିତରେ ଆମକୁ ଯେଉଁ ନୂଆ ଆଇନର ବ୍ୟବସ୍ଥା ହେଇଛି, ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଭିତରେ ଆମେ ସର୍ଭେ ହେବ। ଆମର 22 ତାରିଖ ଦିନ ଆମର କ୍ୟାବିନେଟ୍ ବୈଠକ ଅଛି ଏବଂ 24 ତାରିଖରୁ ଏ ସର୍ଭେ କାମ ଚାଲିବ। ଏ ସର୍ଭେ କାମ ଭିତରେ ଆମର ଜନସାଧାରଣ ନିଶ୍ଚିତ ଭାବରେ ଅବଗତ ରହିବାର ଆବଶ୍ୟକ ଅଛି, କାରଣ ଯେଉଁ ବ୍ୟବସ୍ଥା ଭିତରେ ଆଜିକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କାର୍ଯ୍ୟ ହେବ, ସେଇ ସର୍ଭେ କାର୍ଯ୍ୟରେ ଆମେ ଅଧିକ ପରିବର୍ତ୍ତନ ହେଇଛି। ଯେଉଁ ପରିବର୍ତ୍ତନ ଭିତରେ ବିଗତ ଦିନରେ ଥିଲା ଯେ ସରକାରୀ ଦଳକୁ ସୁହାଇଲା ଭଳିଆ ପରିବର୍ତ୍ତନ ଥିଲା, ଏଥର ପରିବର୍ତ୍ତନ ଲୋକ ହିଁ ନିଜେ ତାଙ୍କର ତାଲିକା ପ୍ରସ୍ତୁତ କରିବେ। ସେମାନେ ତାଙ୍କର ମୋବାଇଲରେ ଅପଲୋଡ଼ କରିପାରିବେ, ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହୋଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ବିଗତ ଦିନରେ ଯେଉଁ କଟକଣା ଥିଲା, ଏଥର ସେ କଟକଣାକୁ ଆମେ ଉଠେଇଛୁ। ବାଇକ୍ର ଥିଲା, ଫ୍ରିଜ୍ର କଥା ଥିଲା, ମାସିକ ଇନକମ୍ 10,000 ଟଙ୍କା ଥିଲା। ଏବେ ଆମେ ବାଇକ୍ ଉଠେଇ ଦେଇଛୁ। ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ୍ ଉଠେଇ ଦେଇଛୁ। ଏ ପ୍ରକାର ଯେଉଁ ତାଲିକା ତିଆରି ହେବ, ସେ ତାଲିକାରେ ମୋର ଆଗ୍ରହ, ଆଜିକାର ସରକାରଙ୍କର ଆଗ୍ରହ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନାର ସଫଳ ରୂପାୟନ ପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଏ ସୁଯୋଗକୁ ହାତଛଡ଼ା ନକରି ସମସ୍ତେ ସମ୍ପୃକ୍ତ ହୁଅନ୍ତୁ। ଓଡ଼ିଶା ସରକାର ସେ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଆମେ ଏଥିପାଇଁ ବିଭିନ୍ନ ଗ୍ରାମ ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ ଆୱାରନେସ୍ କ୍ୟାମ୍ପ କରିଛୁ, ଯେଉଁଠିକି 600 700 ଲୋକ ଉପସ୍ଥିତ ଥିଲେ, ବିଭିନ୍ନ ଗାଁର ଲୋକ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଆମେ ଏ ଯେଉଁ ଅନଲାଇନ୍ କରିବାର ବ୍ୟବସ୍ଥା ବି ଆମେ ତା ପୋର୍ଟାଲଟାକୁ ଆମେ 24 ତାରିଖ ଦିନ ଆମେ ଲୋକଲୋଚନକୁ ଆଉ ଟିକେ ଆଣିବୁ। ଏଠିରେ ସବୁଠାରୁ ବଡ଼ କଥା ହେଲା, ଯେଉଁ ଡିଜାଷ୍ଟରର ସମ୍ମୁଖୀନ ହେବା ପାଇଁ ଓଡ଼ିଶା ସବୁ ବର୍ଷ କିଛି ନା କିଛି କ୍ଷତି ସହିଥାଏ। ଆମେ ସାଇକ୍ଲୋନ୍ ଦେଖୁଛୁ, ଫ୍ଲଡ଼୍ ଦେଖୁଛୁ, ହାତୀର ଘର ଭାଙ୍ଗିବା ଦେଖୁଛୁ, ଯେଉଁଟା ଘର ପୋଡ଼ିଯିବାର ଅବସ୍ଥା ବି ଦେଖୁଛୁ। ଏ ପ୍ରକାର ଅନେକ ଅବସ୍ଥାରେ ଅନେକ ଘର ନଷ୍ଟ ହୋଇଯାଇଥାଏ। ସେହିମାନଙ୍କର ଘର ବି ଆମେ କରିବା ପାଇଁ ସିଦ୍ଧାନ୍ତ କରିଛୁ ଏବଂ ସେମାନଙ୍କର ଘରର ବ୍ୟବସ୍ଥା ଏପରି ଭାବରେ ଅଛି ଯେ ତାଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବୁ। ଆମେ ଏ ତାଲିକା ଭିତରେ ଯେତେବେଳେ ସର୍ଭେ ତାଲିକା ଚାଲିବ, ଇନକ୍ଲୁଜନ୍ ହେବ, ସେହି ସମୟରେ କୌଣସି ଯୋଗ୍ୟ ବ୍ୟକ୍ତି ବି ସେଠୁ ବାଦ ପଡ଼ିଯିବ, ତାକୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ସମ୍ପୃକ୍ତ କରିବୁ। ମୁଖ୍ୟତଃ ସରକାରଙ୍କର ଆଭିମୁଖ୍ୟ ହେଲା, ଯେତେ ଯୋଗ୍ୟ ଲୋକ ଅଛନ୍ତି ସମସ୍ତଙ୍କୁ ଏ ସରକାର ଘର ଯୋଗାଇ ଦେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବ, ଏ ପ୍ରକାର ବ୍ୟବସ୍ଥା ନେଇଛି। ସେହି ଦୃଷ୍ଟି ନେଇ ମୁଁ ପୁନର୍ବାର ମୋ ଓଡ଼ିଶା ପ୍ରଦେଶର ଗରିବ ଜନସାଧାରଣଙ୍କୁ ସେମାନେ ପଞ୍ଜୀକୃତ କରନ୍ତୁ, ନିଜର ଘର ପାଇବାର ବ୍ୟବସ୍ଥାକୁ ନେଇ ଯୋଗାଯୋଗ କରନ୍ତୁ। ପଞ୍ଚାୟତରାଜ ବିଭାଗର ଇଏ ଠାରୁ ଧରି ଆରମ୍ଭ କରି ବ୍ଲକର BDO ପର୍ଯ୍ୟନ୍ତ ଯେଉଁମାନେ ପଞ୍ଚାୟତର କାମ କରୁଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ରଖି ଅନ୍ତର୍ଭୁକ୍ତ ହେବା ପାଇଁ ମୁଁ ନିବେଦନ କରୁଛି।
3 କୋଟି ଯେଉଁ ଘର, ଓଡ଼ିଶାର ଭାଗ କେତେ ରହିବ ଗୋଟେ କଥା?
ଦେଖନ୍ତୁ, ଆମ ପାଖରେ ସର୍ଭେ ହେଇନାହିଁ। ମୁଁ ଆଗରୁ କହିଥିଲି ଯେ କେତେବେଳେ ଆମର ସଂଖ୍ୟା ଆମର ଗୋଟେ ଆମେ ଆକଳନ ରଖିଛୁ। ଆକଳନରେ ଆମ 18 ଲକ୍ଷ ବି ହେବ, 20 ଲକ୍ଷ ବି ହେଇପାର, 22 ଲକ୍ଷ ବି ହେଇପାରେ। ଏ ପ୍ରକାର ଆମ ପାଖରେ ଆମେ ଆକଳନ ରଖିଛୁ। ମୁଁ ଯେଉଁ ବକ୍ତବ୍ୟ ରଖିଲି, ଏଠିରେ ଯେଉଁମାନେ ଯୋଗ୍ୟ ଅଛନ୍ତି ତାଙ୍କୁ ଆମେ ଘର ଦେବା ପାଇଁ ଆମେ ସିଦ୍ଧାନ୍ତ କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେ ପ୍ରକାର ଆଭିମୁଖ୍ୟ ରଖିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ସରକାର ବି ସେ ପ୍ରକାର ଆଭିମୁଖ୍ୟ ରଖିଛି।